ଶ୍ରୋତା ବନ୍ଧୁଗଣ, ବହୁଦିନର ଗୋଟେ ଅବସର ପରେ ପୁଣି ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରାଧ୍ୟାପକ ପ୍ରସନ୍ନ କୁମାର କର୍ଣ୍ଣ। ଆଜି ଗୋଟେ ନୂଆ ପ୍ରସଙ୍ଗ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି। ମୋ ବଡ଼ ବାପାଙ୍କ ଅଙ୍ଗେ ନିଭା କଥା ଟିକେ କହୁଛି। ବଡ଼ ବାପା 60 ଦଶକରେ ସରପଞ୍ଚ ଥିଲେ। ତାଙ୍କର ଯେଉଁ ୱାର୍ଡ଼ ସଭ୍ୟମାନେ ଥିଲେ, ସେମାନଙ୍କୁ ସାଙ୍ଗରେ ସବୁ ନେଇ ସେମାନେ ଯାଉଥିଲେ ପୁରୀ। ସେତେବେଳେ ଗମନାଗମନ ଏତେ ବିଶେଷ ବ୍ୟବସ୍ଥା ନଥିଲା, ତେଣୁ ରାସ୍ତାରେ 2-3 ଦିନ ରହି ରହି ଯିବାକୁ ପଡ଼ୁଥିଲା। ଏମାନେ ଦିନେ ଗୋଟେ ବନ୍ଧରେ ହୁଡ଼ାରେ, ପୋଖରୀ ହୁଡ଼ାରେ ରନ୍ଧାବଢ଼ା କରି ଖାଇ ପୁଣି ଆଗକୁ ଯିବାର ବ୍ୟବସ୍ଥା କରୁଥାନ୍ତି। ସେହି ସମୟରେ ଜଣେ ସାଧୁ ସେଇଠି ଉପସ୍ଥିତ ହେଲେ। ସାଧୁ ଜଣକ ବାରମ୍ବାର ଭଗବାନଙ୍କର ଗୁଣଗାନ କରୁଥିଲେ ଯେ ହେ ପ୍ରଭୁ ଭଗବାନ, ସବୁ ତୋର ମହିମା ବୋଲି କହୁଥିଲେ। ଏଇ କଥାଟି ଦେଖି ବଡ଼ ବାପାଙ୍କର ଯେଉଁ ଦଳ ଭିତରେ ଥିବା ଜଣେ ଯୁବକ ବନ୍ଧୁ ଜଣେ, ତାଙ୍କ ନାଁ ହେଉଛି କୈବଲ୍ୟ, ସେ ଅନ୍ୟମାନଙ୍କୁ କହିଲେ, ଆମେ ରାନ୍ଧିବାର ଦେଖି ବାବା ଆସିଗଲେ, ଯେ ହୋ ପ୍ରଭୁ ଭଗବାନ ତୋର ଦୟା ବୋଲି କହି ଆମଠୁ କିଛି ଖାଇବା ଆଶା କରୁଛନ୍ତି। ମୁଁ କିନ୍ତୁ ପ୍ରତିଜ୍ଞା କରିଛି ଆଜି ବାବାକୁ ଦେବି ନାହିଁ, କେଉଁ ଭଗବାନ ତାକୁ ଖାଇବାକୁ ଦେବେ ଆମେ ଟିକେ ଆଜି ଦେଖିବି। ଏମିତି କହିଲେ। ଆଉ ତାପରେ ତାଙ୍କ ରନ୍ଧାବଢ଼ା ସେମାନେ ବ୍ୟସ୍ତ ଅଛନ୍ତି। ବାବା ଜଣକ ସେଠି ଯେ ହୋ ପ୍ରଭୁ ଭଗବାନ ବୋଲି ବାରମ୍ବାର ଉଚ୍ଚାରଣ କରି ଉପରବାଲାକୁ ହାତ ଟେକି ଦେଇଛନ୍ତି। ସଂଯୋଗବଶତଃ ସେଇ ପଥ ଦେଇ ଜଣେ ଭାରୁଆ ଯାଉଥିଲା। ଭାରୁଆ ଦେଖିଲା ଯେ ବାବା ଗାଧୋଇ ପାଧେଇ ଆସି ତୁଠରେ ବସିଛନ୍ତି ଏବଂ ଯେ ହୋ ପ୍ରଭୁ ଭଗବାନ ତୋର ମହିମା ବୋଲି ଯେତେବେଳେ ଗୁଣଗାନ କରୁଛନ୍ତି, ଭାରୁଆ କ'ଣ କଲା, ହଷ୍ଟେଲକୁ ତାର ଯେଉଁ ମାଲିକର ପୁଅକୁ ନେଇ ଦେଉଥିଲା ଖାଇବା ପିଇବାକୁ ସବୁ ଚୁଡ଼ା, ମୁଢ଼ି, ପିଠା, ମଣ୍ଡା, ଚାଉଳ, ଡାଲି ସବୁ ନେଇକି ଯାଉଥିଲା। ସେ କ'ଣ କଲା, ଚୁଡ଼ା, ମୁଢ଼ି, ପିଠା ଏବଂ ମଣ୍ଡାରୁ ଉଞ୍ଜୁଳାଏ ଉଞ୍ଜୁଳାଏ ତାକୁ ବାବାଙ୍କୁ ଦେଇଦେଲା। ବାବା ବିନା ରନ୍ଧା ବଢ଼ାରେ ପ୍ରଭୁଙ୍କ ଗୁଣକୀର୍ତ୍ତନ କରି ଯେ ହୋ ପ୍ରଭୁ ଭଗବାନ ବୋଲି କହି ଆରାମରେ ସେଇଟା ମନ ତୃପ୍ତିରେ ଖାଇଲେ ଏବଂ ଖାଇସାରିଲା ପରେ ବିରାଟ ହାକୁଡ଼ିଟିଏ ମାରି ଯେ ହୋ ପ୍ରଭୁ ଭଗବାନ ସବୁ ତୋର ମହିମା ବୋଲି କହି ସେଠୁ ଯିବାକୁ ବାହାରିଲେ। ଅପର ପାର୍ଶ୍ୱରେ ବାବାଙ୍କର ଯେଉଁ ଆମ ବବାଙ୍କର ଯେଉଁ ଦଳ ଥିଲେ, ଗୋଷ୍ଠୀ, ବଡ଼ ବାପାଙ୍କର ଗୋଷ୍ଠୀ ଥିଲେ, ସେମାନଙ୍କ ରନ୍ଧାବଢ଼ା ଚାଲିଛି। ନୂଆ ଜାଗାରେ ଯେହେତୁ ରନ୍ଧାବଢ଼ା କରୁଛନ୍ତି, ତେଣୁ ଚୁଲିର ବହୁତ ସମସ୍ୟା ହେଉଛି, ନିଆଁ ଭଲସେ ଜଳୁନାହିଁ ଏବଂ ଏମାନେ ରନ୍ଧାବଢ଼ାରେ ପ୍ରାୟତଃ ନୟାନ୍ତ ହେଇଯାଉଛନ୍ତି। ସେତେବେଳେ ବଡ଼ ବାପା ସେଇ ଯୁବବନ୍ଧୁଙ୍କୁ କହିଲେ, ବାବୁ କୈବଲ୍ୟ, ପ୍ରଭୁ ମହିମାରେ ତୁ କେବେ ଅବିଶ୍ୱାସ କରିବାର କାରଣ ନାହିଁ। ତମେ କହୁଥିଲ ଯେ ତାକୁ ଖାଇବାକୁ ଦେବିନି ବାବାକୁ, କେଉଁ ଭଗବାନ ଦେବା ବୋଲି ଭାବୁଥିଲ। ଦେଖ, ଭଗବାନ ରୂପୀ ଭାରୁଆ ଆସିଲା ଏବଂ ତାକୁ ଖାଇବାକୁ ଦେଲା। ସେ ବିଚରା ରନ୍ଧା ଖାଦ୍ୟ ଖାଇ ଆରାମରେ ହାକୁଡ଼ି ମାରି ଜୟ ହୋ ଭଗବାନ ବୋଲି ଚାଲିଗଲା। ତମେ କିନ୍ତୁ ଯେଉଁ ଅହଙ୍କାର ତମର ଥିଲା ଯେ ମୋ ଭରସାରେ ସେଇ ବାବା ଅଛନ୍ତି ବୋଲି ଭାବୁଥିଲ, ସେଇଟାକୁ ଭଗବାନ ଚୂର୍ଣ୍ଣୀଭୂତ କଲେ। ତମର ରନ୍ଧା ସରିନାହିଁ, ତମେ ଚୁଲି ଫୁଙ୍କୁଛ, ଅଥଚ ସେ ବାପୁଡ଼ା ରନ୍ଧା ଖାଦ୍ୟ ଖାଇ, ପେଟ ଭର ରନ୍ଧା ଘର ଖାଇ ଆରାମରେ ପ୍ରଭୁ ଗୁଣ କୀର୍ତ୍ତନ କରି ଯାଉଛି। ତେଣୁ ବାବୁ କୈବଲ୍ୟ, କୈବଲ୍ୟ ଧାରୀ ଜଗନ୍ନାଥଙ୍କ ପ୍ରତି ତମର ବିଶ୍ୱାସ ରହିବା କଥା ଯେ ସେ ଚାହିଁଲେ କାହାକୁ କେତେବେଳେ କେଉଁଠି କ'ଣ ଦେବେ କେହି କହିପାରିବ ନାହିଁ। ତମ ଭିତରେ ଯେଉଁ ଅହଙ୍କାର ଅଛି, ମୁଁ ହିଁ ସବୁ କରୁଛି ବୋଲି ଭାବୁଛ, ସେଇ ଅହଙ୍କାରର ଭ୍ରମ ସଂଶୋଧନ କର। ପ୍ରଭୁ ହିଁ ସବୁ କରୁଛନ୍ତି। ତାର ପ୍ରମାଣ, ବାବା ପେଟ ଭର ଖାଇ ଗଲେଣି, ଆଉ ଆମେ ପେଟ ଆଉଟି ପାଉଟି ହେଲାଣି, ଅଥଚ ଆମ ରନ୍ଧା ସରିନି। ବନ୍ଧୁଗଣ, ଯଦି ଆଜିର ପ୍ରସଙ୍ଗଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ପୁଣି ନୂଆ ପ୍ରସଙ୍ଗରେ ଆରଥରକୁ ଆପଣଙ୍କର ଦେଖା ସାକ୍ଷାତ।